ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ଗୁରୁତର ହୋଇପଡ଼ିଛି। ବିଭିନ୍ନ ସ୍ଥାନରୁ ଉଦ୍ଧାର ଓ ଯୋଗାଯୋଗ ବିଚ୍ଛିନ୍ନ ହେବାର ଖବର ସାମ୍ନାକୁ ଆସୁଛି। ବଗିଆପଡ଼ା ପଞ୍ଚାୟତର ଲକ୍ଷ୍ମୀପଦର ଗାଁରେ ସାଲୁଙ୍କି ନଦୀରୁ କାଠ ସଂଗ୍ରହ କରୁଥିବା ବେଳେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଦୁଇ ଜଣ ପାଣି ଘେରରେ ଫସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ସେହିପରି ବୌଦ୍ଧ ବ୍ଲକର ମନୁପାଲି ପଞ୍ଚାୟତ ଅନ୍ତର୍ଗତ ଜମଟାଙ୍ଗି ଡିଗି ରାସ୍ତା ବନ୍ୟା ପାଣିରେ ବୁଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଜଣେ ଗର୍ଭବତୀ ମହିଳାଙ୍କୁ ଆଣିବାକୁ ଯାଇଥିବା ଆମ୍ବୁଲାନ୍ସ ମଧ୍ୟ ଫେରି ଆସିବାକୁ ବାଧ୍ୟ ହୋଇଛି। ଅନ୍ୟପଟେ ହରଭଙ୍ଗା ବ୍ଲକରେ ରେଳବାଇ ଟନେଲ କାମ ଯୋଗୁଁ ଗୁଣ୍ଡୁରିବିଡ଼ା ଗାଁରେ ବନ୍ୟା ପାଣି ଘରେ ଘରେ ପଶିଯାଇଥିବା ଅଭିଯୋଗ ହୋଇଛି ଏବଂ ଗତ 8 ଘଣ୍ଟା ଧରି ଗ୍ରାମବାସୀ ଖାଦ୍ୟ ଓ ଆବଶ୍ୟକ ସହାୟତା ବିନା ରହିଥିବା କଥା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକେ ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।